ସୁରକ୍ଷା ପାଇଁ ଗାଁ ଗାଁରେ ବୁଲିବ ଜଗନ୍ନାଥ ରଥ, ଆଉ ପ୍ରତି ଘରୁ ସଂଗ୍ରହ ହେବ ଗୁଆ ଚାଉଳ। ତେବେ ସରକାରୀ ସ୍ତରରେ ଏଭଳି ଆୟୋଜନକୁ ନେଇ ରାଜନୀତି। କଂଗ୍ରେସ କହିଛି କାମିଆଜାନି ପ୍ରସଙ୍ଗରୁ ବର୍ତ୍ତିବା ପାଇଁ ଯାତ୍ରା କରାଯାଉଛି। ଆଉ ବିଜେପି ମତରେ ରାଜକୋଷରୁ ଅର୍ଥ ସାରି ସରକାର ନିଜସ୍ୱ ପ୍ରଚାର କରୁଛନ୍ତି। ହେଲେ ବିଜେଡି କହିଛି ଜଗନ୍ନାଥଙ୍କ ବିନା ଅସ୍ତିତ୍ୱ ନାହିଁ। ଆଉ ସେପଟେ ସମୀକ୍ଷକଙ୍କ ମତରେ ବିଜେପିର ହିନ୍ଦୁତ୍ୱ କାର୍ଡକୁ କାଉଣ୍ଟର କରିବା ପାଇଁ ବିଜେଡି ଷ୍ଟ୍ରାଟେଜି କରିଛି।
ଗାଁ ଗାଁରେ ବୁଲିବ ଶ୍ରୀ ଜଗନ୍ନାଥ ରଥ। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଜଗନ୍ନାଥ ସଂସ୍କୃତିର ହେବ ପ୍ରଚାର ପ୍ରସାର। ସୁରକ୍ଷା ପାଇଁ ଘରୁ ଘରୁ ସଂଗ୍ରହ ହେବ ଗୁଆ ଚାଉଳ। ଜାନୁଆରୀ 5ରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ 314ଟି ବ୍ଲକର ସବୁ ପଞ୍ଚାୟତରେ ଚାଉଳ ସଂଗ୍ରହ ପାଇଁ ଜଗନ୍ନାଥ ରଥ ବୁଲିବ। ପ୍ରତ୍ୟେକ ପଞ୍ଚାୟତରୁ ଗୁଆ ଚାଉଳ ସଂଗୃହୀତ ହେଲା ପରେ ବ୍ଲକର ଏକ ମନ୍ଦିରରେ ରଖାଯିବ। ପ୍ରତ୍ୟେକ ପଞ୍ଚାୟତରୁ ଲୋକେ ପୁରୀ ଆସିବେ ଓ ପରିକ୍ରମା ପ୍ରକଳ୍ପରେ ସାମିଲ ହେବେ। ପଞ୍ଚାୟତରେ ଏଲ୍ଇଡି ମାଧ୍ୟମରେ ପରିକ୍ରମା ପ୍ରକଳ୍ପର ଟେଲିକାଷ୍ଟ କରାଯିବ। ଏଥିପାଇଁ 156 କୋଟି ଟଙ୍କା ବ୍ୟୟ କରାଯିବ। 17 ତାରିଖ ପରେ ପ୍ରତ୍ୟେକ ବ୍ଲକରୁ ବଛା ବଛା ଲୋକଙ୍କୁ ପୁରୀ ଆଣି ଜଗନ୍ନାଥ ଦର୍ଶନ ସହିତ ପରିକ୍ରମା ପ୍ରକଳ୍ପ ଦେଖାଯିବ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ ଏହା ଚାଲିବ।
ଶ୍ରୀମନ୍ଦିର ପରିଚାଳନା କମିଟିଙ୍କର ଅନୁରୋଧ କ୍ରମେ ଆଜି ଏହି କାର୍ଯ୍ୟକ୍ରମ ଆମ ଗ୍ରାମାଞ୍ଚଳର 314ଟି ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଆମେ ଘରକୁ ଘର ଯାଇ ଗୁଆ ଚାଉଳ ପ୍ରତ୍ୟେକ ପରିବାରଠୁ ସଂଗ୍ରହ କରାଯିବ। ଜଗନ୍ନାଥ ରଥ ତହିଁରେ ବୁଲିବ।
ହେଲେ ଘରୁ ଘରୁ ଗୁଆ ଚାଉଳ ସଂଗ୍ରହ ନେଇ କ୍ୟାବିନେଟ୍ ନିଷ୍ପତ୍ତିକୁ ବିରୋଧୀଙ୍କ ଟାର୍ଗେଟ। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, କାମିଆଜାନି ପ୍ରସଙ୍ଗରୁ ବର୍ତ୍ତିବା ପାଇଁ ଏହି ଗୁଆ ଚାଉଳ ଯାତ୍ରା। ହେଲେ ରଥ ଯେତେ ବୁଲେଇଲେ ବି ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ସେପଟେ ବିଜେପି ମୁଖପାତ୍ର ବିରଞ୍ଚି ତ୍ରିପାଠୀ କହିଛନ୍ତି, ଆଗକୁ ନିର୍ବାଚନ ଥିବାରୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କଥା ମନେ ପଡ଼ିଲା। ରାଜକୋଷରୁ ଅର୍ଥ ସାରି କେବଳ ନିଜର ପ୍ରଚାର ପ୍ରସାର କରୁଛନ୍ତି ରାଜ୍ୟ ସରକାର। ଆଉ ଜବାବ ଦେଇ ବିଜେଡି ବିଧାୟକ ପଦ୍ମନାଭ ବେହେରା କହିଛନ୍ତି, ସରକାରଙ୍କର ନିଷ୍ପତ୍ତି ସ୍ୱାଗତଯୋଗ୍ୟ, କାରଣ ଜଗନ୍ନାଥଙ୍କ ବିନା ଆମର ଅସ୍ତିତ୍ୱ ନାହିଁ। ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁଙ୍କ ମତରେ 2019 ପରଠୁ ବିଜେଡି ଜାଣିସାରିଛି ତାର ପ୍ରତିଦ୍ୱନ୍ଦ୍ୱୀ ବିଜେପି 2024ରେ ହିନ୍ଦୁ କାର୍ଡ ଖେଳିବ। ତେଣୁ ହିନ୍ଦୁତ୍ୱକୁ କାଉଣ୍ଟର କରିବା ପାଇଁ ମଠ ମନ୍ଦିରର ରୂପାନ୍ତରଣ କରୁଛି ବିଜେଡି ସରକାର।
ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଭାବବେଗ ସହିତ ଖେଳୁଛନ୍ତି ନବୀନ ପଟ୍ଟନାୟକ ସରକାର ଜଗନ୍ନାଥ ମନ୍ଦିରକୁ ନେଇକରି, ଯେଉଁ ଜାଗାରେ ଗୋମାଂସ ଖାଇଥିବା ଲୋକଙ୍କୁ ନେଇକି ପ୍ରମୋଟ କରାଯାଉଛି, ସେଇ ଜାଗାରେ ଓଡ଼ିଶାବାସୀ କେମିତି ଚୁପ୍ ହେଇକି ରହିବେ? ସେ ଯେତେ ରଥ ବାହାର କରନ୍ତୁ, ଯେତେ ଗୁଆ ନିଅନ୍ତୁ, ଯେତେ ନଡ଼ିଆ ନିଅନ୍ତୁ, ଯେତେ ପାଣି ନିଅନ୍ତୁ, ଯେତେ କ୍ଷୀର ନିଅନ୍ତୁ, ସେ ବିବାଦକୁ ଏଡ଼ାଇବା ପାଇଁ ରାଜନୀତି କରୁଛନ୍ତି ବର୍ତ୍ତମାନ। ସେ ଯେତେ ରାଜନୀତି କଲେ ମଧ୍ୟ ସେଥିରେ ସଫଳ ହେବ ନାହିଁ ବିଜେଡି ସରକାର।
ଜନମତକୁ ବିଭ୍ରାନ୍ତ କରିବା ପାଇଁ, ସାଧାରଣ ଲୋକଙ୍କ ପାଖରେ ସେମାନଙ୍କର ଯେଉଁ ମିଥ୍ୟା ପ୍ରଚାରକୁ ପୁଣି ସାବିତ କରିବା ପାଇଁ ଏ ପ୍ରକାର ଏକ ନାଟକ କରିକିରି ଓଡ଼ିଶା ରାଜକୋଷରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ବର୍ତ୍ତମାନ ଯୋଜନା କରିଛନ୍ତି। ଓଡ଼ିଶାବାସୀ ଭଲକରି ବୁଝି ସାରିଛନ୍ତି।
ଏ ଯେଉଁ ରଥ ଗଡ଼ିବ ଏବଂ ପ୍ରତି ଘରୁ ଚାଉଳ ମୁଠାଏ, ଗୁଆ, ମହାପ୍ରଭୁଙ୍କର ପୂଜା ଏବଂ ସେବାରେ ଲାଗିବା ପାଇଁ ଯେଉଁ ସଂଗ୍ରହ କରାଯିବ, ଇଏ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାର ଏହାକୁ ଗ୍ରହଣ କରିଛନ୍ତି।
ଆଗାମୀ ଦିନରେ ବିଜୁ ଜନତା ଦଳ ରାସ୍ତାରେ କିଏ ଯଦି କଣ୍ଟା ହେଇ ଛିଡ଼ା ହେବ, ସେ ହେଉଛି ଭାରତୀୟ ଜନତା ପାର୍ଟି, ଯାହାର ମୁଖ୍ୟ ଆଧାର ହେଲା ହିନ୍ଦୁତ୍ୱ। ତ ସେ ହିନ୍ଦୁତ୍ୱକୁ କାଉଣ୍ଟର କରିବା ପାଇଁ 2019 ପରଠାରୁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ତାର ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା।
ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉ ଅଥବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବ, ନିର୍ବାଚନ ପୂର୍ବରୁ ଏହିସବୁ ଆଧ୍ୟାତ୍ମିକ ଉତ୍ସବ ହେଉଛି। ଅଯୋଧ୍ୟାରେ ଶ୍ରୀ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କରି ବିଜେପି ମାଇଲେଜ ନେବାକୁ ଚାହୁଁଥିବା ବେଳେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପରୁ ବିଜେଡି ମାଇଲେଜ ନେବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।